ମିଷ୍ଟର ସିଂ, ଆଖିଟା ଦେଖିଲି। ଯେତେ ଶୀଘ୍ର ଅପରେସନଟା କରିଦେବା ସେତେ ଭଲ ହେବ। ଆଖି ଟେଷ୍ଟ କରି ଯାହା ଜାଣିଲି, ଯେତେ ଡେରି କରିବେ ସେତେ ଆଖିର ଶିରା ଗୁଡ଼ାକ ଶୁଖି ଶୁଖି ଯିବ। ଏବେ ଆପଣ ସ୍ଥିର କରନ୍ତୁ କେତେ ଶୀଘ୍ର ଅପରେସନ କରେଇ ପାରିବେ।
ଡାକ୍ତର ବାବୁ, ଆମେ ସବୁ ରେଡି। ଦରକାର ହେଲେ କାଲି ହିଁ ଆପଣ ଅପରେସନ କରିପାରିବେ।
ହଁ ଡାକ୍ତର ବାବୁ, ଆପଣ କୁହନ୍ତୁ, ଆମେ ପୁରା ରେଡି ଅଛୁ।
ଭେରି ଗୁଡ୍, ତାହେଲେ ଡେରି କରି ଆଉ ଲାଭ ନାହିଁ। ଶୁଣନ୍ତୁ, ଆଜି ଆଡମିସନ କରିଦିଅନ୍ତୁ, କାଲି ଅପରେସନ କରିଦେବା। ଆଉ ଯେତେ ଶୀଘ୍ର ଅପରେସନଟା ହେଇଯିବ, ଆଖି ଫେରି ପାଇବାର ଚାନ୍ସ ବେଶୀ ରହିବ।
ମୌଳି, ଆଉ କିଛି ଚିନ୍ତା ନାହିଁ। ଡାକ୍ତର ବାବୁ କହିଲେ ତମର ଆଖି ଠିକ୍ ହେଇଯିବ।
ମୌଳି, ଜମା ବି ଚିନ୍ତା କରନି। ଦେଖିବୁ ଏବେ ଯାହା ହବ ସବୁ ଭଲ ହବ। ତୋ ଆଖି ପୁରାପୁରି ଭଲ ହେଇଯିବ।
ସତରେ କ'ଣ ମୁଁ ମୋ ଆଖି ଫେରି ପାଇବି ବଡ଼ ଦିଦି?
ଆରେ ବାବା, ଅପରେସନ ଆଗରୁ ଇଏ ସବୁ କେମିତି କଥା ମୌଳି?
ତମେ ଚିନ୍ତା କରନି, ଡକ୍ଟର ତ ଆଶାର ଆଲୋକ ଦେଖେଇଛନ୍ତି।
ବଡ଼ ଦିଦି, ଭୂତୁ କୋଉଠି? ଥରେ ଟିକେ ଭୂତକୁ ଦେଖିଥିଲେ ଭରସା ପାଇଥାନ୍ତି।
ଭୂତୁ ତ କେବିନକୁ ବି ଆସିଲାନି ମୌଳି। ଆଚ୍ଛା, ମୁଁ ବାହାରକୁ ଗଲେ ତାକୁ ସବୁ କଥା କହିଦେବି। ମୌଳି, ଏବେ କିନ୍ତୁ ତତେ ଓଟିକୁ ଯିବାକୁ ହବ।
ଭୂତୁ ଆସିଲାନି?
ଭୂତୁ ନ ଆସିଲେ କ'ଣ ହେଲା, ଭୂତୁ ତ ସବୁବେଳେ ତମର ଭଲ ହିଁ ଚାହେଁ।
ବଡ଼ ଦିଦି, ଏବେ ଆମେ ବାହାରକୁ ଯିବା।
ହଁ ନିର୍ମଳ, ଆମକୁ ଏବେ ବାହାରକୁ ଯିବାକୁ ହବ। ମୌଳି, ଜମା ବି ଟେନସନ ନେନା, ଦେଖିବୁ ସବୁ ଭଲ ହବ। ଆମେ ଆସୁଛୁ ଏବେ, ଚାଲ।
ଭୂତୁ, ତୁ ଥରେ ବି ଆସିଲୁନି।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।